ଜଗନ୍ନାଥ, ହର ହର ଶମ୍ଭୁ। ଏହି ଗୋଟିଏ ଉପାୟ ହେଉଛି ଆମର ଅସୁବିଧାରୁ ସୁବିଧାକୁ ଆସିବାର ଉପାୟ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ଉପାୟ। ଏହା ଯେକୌଣସି ଏକାଦଶୀ ଦିନ କଲେ ଚଳିବ, କିନ୍ତୁ ବଡ଼ ଏକାଦଶୀ ଏହା ପାଇଁ ବହୁତ ପ୍ରଯୁଜ୍ୟ। ଯେଉଁ ବି ଏକାଦଶୀ ନହେଲେ ଶୁକ୍ଳ ଏକାଦଶୀ କରିଲେ ବହୁତ ଭଲ, କାରଣ ଏହା ମହାପ୍ରଭୁ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ। ଯେଉଁଟା ମହାପ୍ରଭୁ ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ, ଆମ ମା ଲକ୍ଷ୍ମୀଙ୍କୁ କେମିତି ପ୍ରିୟ ନ ହୋଇପାରିବ? ଚାଲନ୍ତୁ, ଏ ବିଷୟରେ ଆମେ ଆଲୋଚନା କରିବା। ଆମେ ଆଜି ଗୋଟେ ଉପାୟ ବିଷୟରେ ଆଲୋଚନା କରିବା। ଏକାଦଶୀ ବ୍ରତରେ ଗଙ୍ଗା ଜଳ ଭଳି ପବିତ୍ର ହୋଇଥାଏ। ଏକାଦଶୀ ବ୍ରତ ମାନେ ବହୁତ ପବିତ୍ର। ଗଙ୍ଗା ଜଳ ଯେପରି ପବିତ୍ର, ଏକାଦଶୀ ବ୍ରତ ସେପରି ପବିତ୍ର। ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏକାଦଶୀ ବ୍ରତ ଅତ୍ୟନ୍ତ ଶୁଭ ହୋଇଥାଏ। ପୁଣି ସବୁ ବର୍ଷରେ ବଡ଼ ଏକାଦଶୀ ଗୁଡ଼ାକ ଅତ୍ୟନ୍ତ ପ୍ରିୟ। ଭଗବାନ ବିଷ୍ଣୁଙ୍କ ଅନୁଯାୟୀ ଏକାଦଶୀରେ ଏକ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ଦିନ କିଛି ସ୍ଥାନରେ ଲୁଣ ରଖିଦେଲେ ଅନେକ ଫାଇଦା ମିଳିଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ, ପିତୃଦୋଷ ଦୂର ହୋଇଥାଏ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ସର୍ବପ୍ରଥମେ ଆମେମାନେ ଜାଣିବା, ଆପଣମାନେ କିମ୍ବା ଆମେ ସମସ୍ତେ ଜାଣିବା ରଖିବା ଉଚିତ ଯେ ଲୁଣ ମନୁଷ୍ୟ ପାଇଁ କେତେ ଉପଯୋଗୀ। ଏହା ଖାଦ୍ୟ ପାଇଁ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାହା ସହିତ ଏହା ମନୁଷ୍ୟ ଶରୀର ପାଇଁ ମଧ୍ୟ ଜରୁରୀ ଅଟେ। ଖାଲି ସେତିକି ନୁହେଁ, ଏହାକୁ କିଛି ସ୍ଥାନରେ ରଖିଦେଲେ ଏହା ମଧ୍ୟ ଆମମାନଙ୍କୁ ଧନୀ କରିଦେଇପାରେ। ସେଇ ଉପାୟକୁ କରିବା ପାଇଁ ଆପଣ ମାନେ ଯିଏ ଯିଏ ଚାହୁଁଛନ୍ତି, ସେମାନେ 100 ଗ୍ରାମ ମୁଗ ଡାଲି, 50 ଗ୍ରାମ ଚାଉଳ, 50 ଗ୍ରାମ ନାଲି ଲଙ୍କା, ଏକ ପକେଟ୍ ଲୁଣ ଏବଂ 100 ଗ୍ରାମ ସୋରିଷ ତେଲ ଏବଂ ଗୋଟିଏ ପାଣି ବୋତଲ, ଏହିସବୁ ଜିନିଷ କୌଣସି ମହିଳା କିମ୍ବା ପୁରୁଷଙ୍କୁ ଦାନ କରନ୍ତୁ। ଏମିତି ମହିଳା ଓ ପୁରୁଷ ହେଇଥିବା ଦରକାର, ସେମାନଙ୍କୁ ଏସବୁଥିର ନିହାତି ଦରକାର ହେଇଥିବା ଦରକାର। ନହେଲେ ଆପଣ କେଉଁ ବ୍ରାହ୍ମଣଙ୍କୁ ମଧ୍ୟ ଦାନ କରିପାରିବେ। ବ୍ରାହ୍ମଣ ଯଦି ନଥାନ୍ତି, ଆପଣ କୌଣସି ଯେଉଁ ମାନେ ଭିକାରୀ କିଏ ଆସୁଛନ୍ତି, ନହେଲେ ଯାହାର ଦରକାର ଅଛି, ସେମାନଙ୍କୁ ଆପଣ ଦାନ କରିପାରିବେ। ଦେଖିବେ, ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ଖୋଲିଯିବ। ଏହି ଉପାୟ ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହେବା ସହିତ ମାତା ଲକ୍ଷ୍ମୀଙ୍କ ସମସ୍ତ ଅନ୍ୟାନ୍ୟ ଦେବାଦେବୀଙ୍କ କୃପା ମଧ୍ୟ ପ୍ରାପ୍ତ ହେବ। ତେବେ ଏହି ଉପାୟ କାହାକୁ ନ କହି ଚୁପଚାପ କରିବା ଦରକାର। ଏହି ଉପାୟ କଲେ ଆପଣଙ୍କ କରଜରୁ ମଧ୍ୟ ମୁକ୍ତି ମିଳିବ। ଏହାର ସାଇଣ୍ଟିଫିକ୍ କାରଣ ମଧ୍ୟ ଅଛି। ଦେଖନ୍ତୁ, ଆମେ ଯଦି ଜଣଙ୍କର ଅସୁବିଧାରେ ଆମେ ସାହାଯ୍ୟ କଲେ, ଭଗବାନ ମଧ୍ୟ ଆମକୁ ଅସୁବିଧାରେ ସାହାଯ୍ୟ କରିବେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଲୁଣକୁ ଚନ୍ଦ୍ର ଏବଂ ଶୁକ୍ର ଗ୍ରହର ପ୍ରତିନିଧି ମନାଯାଇଥାଏ। ତେଣୁ ଏହାକୁ କେବେ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ କିମ୍ବା କୌଣସି ଧାତୁ ପାତ୍ରରେ ରଖିବା ଠିକ୍ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ଆସିପାରେ ଏବଂ ଏହା ଆପଣଙ୍କ ପାଇଁ ଘାତକ ହୋଇପାରେ। ଲୁଣକୁ ସର୍ବଦା କାଚ ପାତ୍ରରେ ରଖିବା ଉଚିତ। ଲୁଣକୁ ଲୁହା କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିଲେ ତାକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଏହାଦ୍ୱାରା ଚନ୍ଦ୍ର ଏବଂ ଶନି କ୍ରୋଧିତ ହୋଇଥାନ୍ତି। ଲୁଣ ତଳେ ପଡ଼ିବା ଆଦୌ ଶୁଭ ହୋଇନଥାଏ। ଯଦି ଲୁଣ ତଳେ ପଡ଼ିଯାଏ, ସେଥିରେ ଟିକେ ପାଣି ପକାଇଦେବେ। ଏହି ନିୟମ ଅନ୍ୟ ଦେଶମାନଙ୍କରେ ମଧ୍ୟ ରହିଛି। କାହାଠାରୁ ଧାରରେ ଲୁଣ ଆଣିବା କଥା ଉଚିତ ନୁହେଁ। ଧାରରେ ଲୁଣ ଆଣି ସେବନ କରିବା ଉଚିତ ନୁହେଁ। ସର୍ବଦା ଟଙ୍କା ଦେଇ ଲୁଣ କିଣନ୍ତୁ ଏବଂ ସେବନ କରନ୍ତୁ। ଯଦି ଆପଣଙ୍କର ନାହିଁ, ଯଦି କାହାଠୁ ଲୁଣ ଆଣୁଛନ୍ତି, ତାକୁ ଟଙ୍କାଟି ମଧ୍ୟ ଦେଇଦେବେ। ହେଲା। ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ କେବେ ବି କାହାଠାରୁ ଲୁଣ ନେବା ଉଚିତ ନୁହେଁ, ନଚେତ୍ ସେହି ଲୁଣ ସହିତ ଆପଣଙ୍କ ଘରର ସୁଖ ସମୃଦ୍ଧି ମଧ୍ୟ ଚାଲିଯିବ। ଲୁଣ ମିଶ୍ରିତ ପାଣିରେ ଘର ପୋଛା ଲଗାଇଲେ ଘର ଯେଉଁ ସବୁ ନକାରାତ୍ମକ ଶକ୍ତି ଥିବ, ତାହା ମଧ୍ୟ ଚାଲିଯିବ। ସପ୍ତାହରେ 2ରୁ 3 ଥର ପାଣିରେ ଲୁଣ ପକାଇ ପୋଛା ମାରନ୍ତୁ କିମ୍ବା ଭୁଲରେ ଦ୍ୱିପ୍ରହରରେ ସମୟରେ ଏସବୁ କାମ କରନ୍ତୁ ନାହିଁ। ଆଉ ଲୁଣ ପକାଇଲେ ଆମ ଘରର ମାନେ ଜର୍ମ ବି ଚାଲିଯିବ, ତ ରୋଗ ଏସବୁ କମିଯିବ, ଦେନ୍ ଆମର ଏସବୁ ଭଲ ହେବ। ମାନେ ସେଇଥିପାଇଁ ଲୁଣର କେତେ ଉପକାରିତା ଆପଣ ଜାଣିଲେ। ଆଉ କିଛି ମହତ୍ତ୍ୱପୂର୍ଣ୍ଣ ଦିନରେ ଯେବେ ବି କିଛି ପୂଜା ପାଠ ଥିବ, ସେଇଦିନ ଭୁଲରେ ମଧ୍ୟ ସମୁଦ୍ର ଲୁଣ ଖାଇବେ ନାହିଁ। ସେଇଦିନ ଆପଣ ସୈନ୍ଧବ ଲବଣ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନର ଉନ୍ନତି ଆସିଯିବ। ଏହା ରହିଲା ଆମର ଲୁଣ ସହିତ ସମ୍ବନ୍ଧିତ କିଛି ତଥ୍ୟ। ଏହା ଯେକୌଣସି ଏକାଦଶୀ ଦିନ ମଧ୍ୟ ଆପଣ କରିପାରିବେ। ଏହି ଲୁଣ କ'ଣ ହେଉଛି, ଲୁଣ ପାଇଁ ଆମେ ଜୀବନର ସମସ୍ତ ସୁଖ ସୁବିଧା ପାଇପାରିବା। ଲୁଣକୁ ବହୁତ ବ୍ୟବହାର୍ଯ୍ୟ ଜିନିଷ ବୋଲି ବିବେଚନା କରାଯାଏ ତାହାକୁ। ସେଇଥିପାଇଁ ଲୁଣ ସହିତ ଏତେ ସବୁ ଅଛି। ଆଉ ଲୁଣର ପଜିଟିଭ୍ ପାୱାର ମଧ୍ୟ ଅଛି। ବିପି ଏସବୁ ହେଲେ ମଧ୍ୟ ଲୁଣକୁ ଆମେ ଠିକ୍ ଭାବରେ ଯଦି କରିପାରିବା, ଦେନ୍ ବହୁତ ଭଲ ହେବ। ଏହି ତଥ୍ୟ ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ କହିଦେବେ। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୋ।